ଚେତନା ପରିଷଦ ତରଫରୁ ରାଣୀ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ମନେ ପକାଇବା ପାଇଁ ଆମେ ଏଇ ପ୍ରୋଗ୍ରାମଟା କରିଛୁ। ଏଇ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ପ୍ରୋଗ୍ରାମରେ ଆମର ଏଇ ମାଆ ମାନେ ଆଉ ଛୋଟ ଛୋଟ ଛୁଆମାନେ ଗୋଟେ ଗୋଟେ ଝାନ୍ସୀ ରାଣୀ। ତ ଆମେ ସେମାନଙ୍କୁ ଭବିଷ୍ୟତରେ ଜଣେ ଜଣେ ଝାନ୍ସୀ ରାଣୀ ହେଇକି ଠିଆ ହେବା ପାଇଁ ଦେଖିବାର ଲାଗି ଇଚ୍ଛା କରୁଛୁ। ସେଇଥିପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସଟେ କରିଛୁ ଆମର ଚେତନା ପରିଷଦ ତରଫରୁ ରାଣୀ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ଉପରେ, ତାକି ଆମ ଛୁଆମାନେ ଆଗକୁ ଯାଇ ଗୋଟେ ଗୋଟେ ଝାନ୍ସୀ ରାଣୀ ହୁଅନ୍ତୁ। ଆଉ ମୋର ଶୁଭେଚ୍ଛା ତାଙ୍କ ପ୍ରତି ରହିବ ଯେ ଆଗକୁ 10-20 ବର୍ଷ ଭିତରେ ଆମେ ତାଙ୍କୁ ଜଳ, ସ୍ଥଳ, ଆକାଶ ସବୁଆଡ଼େ ଆମର ଏଇ ଛୁଆମାନଙ୍କୁ ଦେଖିବୁ। ସେତେ ମୋର ଶୁଭେଚ୍ଛା ଆଉ ଇଚ୍ଛା ବି ମୁଁ ତାଙ୍କ ପ୍ରତି ମୋର ରହିବ।
ଆଚ୍ଛା, ଆଜି କେଉଁ କେଉଁ ବିଷୟକୁ ନେଇକି ଛାତ୍ରଛାତ୍ରୀଙ୍କ ପରୀକ୍ଷା ଗୁଡ଼ାକ?
ଆମେ ଏଇଠି ଚିତ୍ରାଙ୍କନ କରିଛୁ, ସଙ୍ଗୀତ କରିଛୁ, ଆଉ ଫେରେ ମା ମାନଙ୍କ ପାଇଁ ବି ଗୋଟିଏ ପ୍ରୋଗ୍ରାମ ରଖିଛୁ, ମା ଭଉଣୀମାନଙ୍କ, ଯେଉଁଥିରେ ଝୋଟି, ରଙ୍ଗୋଲି ଆଉ ଜିକେ ଉପରେ ଅଛି। ଆଜି ଛୁଆମାନଙ୍କର ବି ଆମେ ଜିକେ ପ୍ରୋଗ୍ରାମ ବି ରଖିଛୁ।
ଆଚ୍ଛା, ଯେଉଁ ଛୁଆମାନେ ଆଜି ଏଥିରେ ଭଲ ମାର୍କ ବି ରଖିବେ ବା ଉତ୍ତୀର୍ଣ୍ଣ ବି ହେବେ, ଭବିଷ୍ୟତ ପାଇଁ ତାଙ୍କୁ ଆପଣ କ'ଣ ଜଣାଇବେ?
ଆମ ପାଇଁ ଏଠି ଆସିଥିବା ପ୍ରତ୍ୟେକଟି ଝିଅ, ପ୍ରତ୍ୟେକଟି ଛୁଆ ଗୋଟିଏ ଗୋଟେ ସୁନ୍ଦର ଫୁଲ। ସେମାନଙ୍କ ଭିତରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ ସେମାନେ ବହୁତ ଭଲ, ଆଉ ଯେଉଁମାନେ ନ ହେବେ ସେମାନେ ବି ବହୁତ ଭଲ। ସେଇ ଉତ୍ତୀର୍ଣ୍ଣ ଆଉ ଅଉତ୍ତୀର୍ଣ୍ଣ ସେଇଟା ଗୋଟେ ଅଲଗା ମ୍ୟାଟର। ସେମାନେ ପାର୍ଟିସିପେଟ୍ କରିଛନ୍ତି, ସେଇଟା ଗୋଟେ ବହୁତ ଭଲ କଥାଟେ। ଏତେ ଛୁଆ ଆଜି ଆସିଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ଆଉ ସେମାନେ ଯେ ଆମର ଭବିଷ୍ୟତ, ଏଇଟା ପୁରା ଜଳ ଜଳ ହେଇକି ଦିଶି ଯାଉଛି। ଉତ୍ତୀର୍ଣ୍ଣ ତ ଗୋଟେ ଛୋଟ କଥା, ତଥାପି ଯେଉଁମାନେ ଉତ୍ତୀର୍ଣ୍ଣ ହେବେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଆମର ଯାଇକରି ଆଗକୁ ଗୋଟେ ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ ଆଡ଼କୁ ଯିବେ।
ମ୍ୟାଡ଼ାମ୍, ଆଜି ଯେଉଁ ପ୍ରତିଯୋଗିତାରେ ହେଇଥିଲା, କେଉଁ ବିଷୟ ଉପରେ ପ୍ରତିଯୋଗିତା ହେଇଥିଲା ଆଉ ଛାତ୍ରଛାତ୍ରୀଙ୍କର କିପରି ଭାବରେ ପରିବେଷଣ ରହିଥିଲା ସେ ବିଷୟ ବସ୍ତୁ ଉପରେ?
ଆଜି ନାରୀ ସଶକ୍ତିକରଣ ଉପରେ ଏଇ ଚେତନା ପରିଷଦର ପ୍ରତିଯୋଗିତାଟି ହେଇଥିଲା। ଏଇ ଛାତ୍ରଛାତ୍ରୀମାନେ ସମସ୍ତେ ବିଭିନ୍ନ ବିଶ୍ୱବିଦ୍ୟାଳୟ, ବିଭିନ୍ନ କଲେଜରୁ ଆସିଥିଲେ ଆଉ ସମସ୍ତେ ବହୁତ ବଢ଼ିଆ ପ୍ରଦର୍ଶନ କରିଥିଲେ। ସମସ୍ତେ ନାରୀ ସଶକ୍ତିକରଣ ଉପରେ ଯାହା ବି କହିଲେ, ସେମାନଙ୍କର ବହୁତ ବଢ଼ିଆ ପ୍ରଦର୍ଶନ ଥିଲା। ସେମାନେ ନିଜକୁ ବହୁତ ବଢ଼ିଆ ପୋର୍ଟ୍ରେ କରିଲେ ଆମମାନଙ୍କ ସାମ୍ନାରେ। ସେମାନେ ଆମ ଆସନ୍ତାକାଲିର, ସେମାନେ ଆମର ଯୁବପିଢ଼ି, ଆଉ ସେମାନେ ଯାହା ବି ଜାଣିଛନ୍ତି, ଯେତିକି ବି ତାଙ୍କର ଜ୍ଞାନ ଅଛି, ଯେତିକି ବି ସେମାନେ ଆଜି ଆମ ସାଙ୍ଗରେ ରଖିଲେ ସାମ୍ନାରେ, ସେମାନେ ବହୁତ ବଢ଼ିଆ ଆଗକୁ ଯାଇକି ଆମର ଫ୍ୟୁଚର୍ ଜେନେରେସନ୍ ସେମାନେ, they will definitely make a difference in coming future, and whatever knowledge they have, however they are portraying themselves in front of me, they will definitely make a difference in coming future.
ଦେଖିବାକୁ ମିଳିଛି।
ପ୍ରଥମେ ତ ମୁଇଁ ଧନ୍ୟବାଦ ଦେବି ଯେ ରାଣୀ ଲକ୍ଷ୍ମୀବାଇ ଜୟନ୍ତୀ ଯିଏ ପାଳନ କରୁଛନ୍ କମିଟି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଡ଼େ ବଢ଼ିଆ ଗୋଟେ ପ୍ଲାଟଫର୍ମ ଦେଇଛନ୍ ଛୁଆମାନଙ୍କୁ ସଙ୍ଗୀତ ପ୍ରତିଯୋଗିତା। ଆଉ ସଙ୍ଗୀତ ପ୍ରତିଯୋଗିତାରେ ସମସ୍ତେ ବଢ଼ିଆ ଗାଇଛନ୍। କିନ୍ତୁ ଏଇଟା ତ କମ୍ପିଟିସନ୍ ନାହିଁ, ପ୍ରତିଯୋଗିତା ଏଇଟା। ନିଶ୍ଚୟ ଜଣେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବା। କିନ୍ତୁ ଆଉ ଗୋଟେ ମୁଇଁ ମେସେଜ ଦେବା ଲାଗି ଚାହୁଁଛି, ବିଭିନ୍ନ ଯେନ୍ ସ୍କୁଲ ଆସୁଛନ୍, ତାଙ୍କୁ ମ୍ୟୁଜିକ୍ ଟିଚର୍ ଅଛନ୍, ପ୍ରପର୍ ଗାଇଡ଼ କରିକିରି ପଠାଉଛନ୍। କାଁ ହେଲା, ଇ କମ୍ପିଟିସନ୍କେ ହାଲକା ନାଇଁ ନଉନେ। ଇ କମ୍ପିଟିସନ୍ରୁ ଜଣେ ଷ୍ଟେଟ୍, ନ୍ୟାସନାଲ୍ ଲେଭେଲ୍କେ ଯିବା। ଏଥର ଆଉ ଥରେ ମୁଇଁ କହୁଛେ, ସବୁ ସ୍କୁଲ କଲେଜ ଯାହା ବି ଆଇଛନ୍ ସ୍କୁଲ ବାଲେ, ପ୍ରପର୍ ଗାଇଡ଼ କରୁନ୍ ଆଉ ଷ୍ଟୁଡେଣ୍ଟମାନଙ୍କୁ ପଠାଉନ୍। ଘୋଷା ଆଉ ଅନ୍ତରା ହେଲା, ତାପରେ ଆଉ ଥରେ ଘୋଷା ରିପିଟ୍ କରିବ ହେଲା, ଏଇଟା ଅନ୍ତରା ନାଇଁ ଗାଇବ।
ନେକ୍ସଟ, ଅନ୍ୱେଷା ପୁରୋହିତ।
ବୁଲୁଛି ବହୁଛି ଫୁଲ ଫଳ ଖାଇ।
ମୁଁ ତାଙ୍କେ ବହୁତ ମାନେ ଇଏ କରୁଛି ଆଉ ଅଭିନନ୍ଦନ କରୁଛି। ଆଉ ଆଗାମୀଟା ଏମିତି ଏମିତି ପ୍ରୋଗ୍ରାମ କରି କରି ଚାଲନ୍ତୁ, ଯେଉଁଟାକି ଆସ୍ତେ ଆସ୍ତେ ସେଟା ବଢ଼ି ବଢ଼ିକିରି ମାନେ ଗୋଟେ ନୂଆ ମୋଡ଼ ନଉ। ଆଉ ଛୁଆମାନଙ୍କର ଯେଉଁ ଗୋଟେ ବିକାଶ ହେଉଛି, ସେଥିଲାଗି ଆମେ ବହୁତ ଖୁସି। ଆଉ କିଏ ସେଥିଲାଗି ଇଏ ବି ପାଉଛେ, ସ୍କୋପ୍ ପାଉଛେ, ଆଉ କିଏ ନାଇଁ ବି ପାଇବାର୍। ଆଉ ସେଥିଲାଗି ଯେନ୍ମାନେ ନାଇଁ ବି ପାଇବାର୍, ଯେନ୍ମାନେ ଶିଖୁଛନ୍, ସେମାନେ ତ ଛାଡ଼, ଇଏ କରିଦେବେ, କିନ୍ତୁ ଯେନ୍ମାନେ ନାଇଁ ଶିଖି ପାରବାର୍, ସେମାନେ ଯେନ୍ ଲୋକଲୋଚନକେ ଆସିପାରୁଛନ୍, ସେଥିଲାଗି ବହୁତ ଖୁସି ଲାଗୁଛେ। ଆଉ ଇ ଯେନ୍ ଗୋଟେ ଷ୍ଟେପ୍ ଯେନ୍ ଆଜ୍ଞା ମାନେ ସପୋର୍ଟ ଯେନ୍ ଆପଣଙ୍କ ଆମର ଯେନ୍ ଇ ଯେନ୍ ଇଏଟା ନେଇଛନ୍ ଗ୍ରୁପଟା, ତ ସେଥିଲାଗି ମୁଇଁ ସେମାନକେ ବହୁତ ବହୁତ ଧନ୍ୟବାଦ ଦଉଛି।
ସୌନ୍ଦର୍ଯ୍ୟର ଗନ୍ତାଘର, ମାଧୁରିମାର ଆଗାର ତଥା ଷଡ଼ଋତୁର ସାମସ୍ୱରିକ ପର୍ଯ୍ୟାୟକ୍ରମିକ ରସାସ୍ୱାଦନ କରି ଦିବ୍ୟ ଜନନୀ ଭାରତ ମାର ସୁଯୋଗ୍ୟ ବରେଣ୍ୟ ବିଚାରକ ମଣ୍ଡଳୀ, ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଓ ମୋର ସହ ପ୍ରତିଯୋଗୀମାନେ, ଆଜିର ଆଲୋଚ୍ୟ ବିଷୟ ମହିଳା ସଶକ୍ତିକରଣ। ଏ ବିଷୟକୁ ଆଧାର କରି ମୋର ବକ୍ତବ୍ୟ ପ୍ରଦାନ କରିବାକୁ। ପ୍ରଥମେ ଆପଣମାନଙ୍କ ମତରେ ମହିଳା ସଶକ୍ତିକରଣ କହିଲେ କ'ଣ ବୁଝ? ମହିଳା ସଶକ୍ତିକରଣ କହିଲେ ଯଦି ଗୋଟିଏ ସମାଜରେ ଗୋଟିଏ ନାରୀକୁ ସମ୍ପୂର୍ଣ୍ଣ ଅଧିକାର, ସମ୍ପୂର୍ଣ୍ଣ ନ୍ୟାୟର ଦ୍ରୁତ ପରିଯୁକ୍ତ ଏବଂ ତାହାକୁ ଅନୁମତି ଦିଆଯାଉଛି, ତାପରେ ଗୋଟିଏ ନାରୀ ମହିଳା ସଶକ୍ତିକରଣ ତିଆରି ହେଉଛି ବୋଲି ଆମେ ଜାଣିପାରିବା। ପ୍ରଥମେ ମହିଳା ସଶକ୍ତି, ତାପରେ ଆମ ଭାରତରେ ଆମର ମହିଳା ସଶକ୍ତିକରଣ ଦିବସ ପାଳନ କରାଯାଏ। ଯେପରି କଥାରେ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା। ଯେଉଁଠାରେ ନାରୀ ପୂଜା ପାଇଥାଏ, ସେଠାରେ ଭଗବାନ ବାସ କରିଥାନ୍ତି। ସେହିପରି ଠିକ୍ ଏଇ ଆମ ଦେଶରେ ମଧ୍ୟ ଏବେ ନାରୀ କୌଣସି ଦିଗରେ ମଧ୍ୟ ପଛଘୁଞ୍ଚା ନାହିଁ। ଏମିତି କୌଣସି ଜାଗା ନାହିଁ ଯେଉଁଠାରେ ନାରୀ ନିଜର ପଦଚିହ୍ନ ଛାଡ଼ିନି। ତାହା ହେବା ମାଉଣ୍ଟ ଏଭରେଷ୍ଟ ଚଢ଼ିବା ହେଉ କି ନିଜର ଦେଶ ଚଲାଇବା ହେଉ କି ଜଣକୁ ଶିକ୍ଷିତ କରିବାକୁ ହେଉ। ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେ ଆମ ଦେଶକୁ ଚଲେଇଛନ୍ତି। ସେଠାରେ ଗୋଟେ ମହିଳାର ସକ୍ଷମତା ଆମେ ଜାଣିପାରୁଥିବା। ଏବଂ ବର୍ତ୍ତମାନରେ କେବଳ ନୁହେଁ, ଆମେ ଯଦି ଅତୀତକୁ ଦେଖିବା, ଅତୀତର ଇତିହାସକୁ ଦେଖିବା, ରାଣୀ ଲକ୍ଷ୍ମୀବାଇକୁ ଉଦାହରଣ ସ୍ୱରୂପ ନେଲେ ଗୋଟିଏ ଏକାକୀ ନାରୀ ବ୍ରିଟିଶ ସାମ୍ରାଜ୍ୟ ସହିତ ଯୁଦ୍ଧ କରିବା ପାଇଁ।
ନାରୀକୁ ଅତ୍ୟାଚାର କରାଯାଇଛି, ସେହି ବଂଶକୁ ଧ୍ୱଂସ ହେବା ପାଇଁ ଗୋଟିଏ ସମୟ ମଧ୍ୟ ଲାଗିନାହିଁ। ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଯେଭଳି ଭାବରେ ଆମ ସମାଜରେ ମୋ ପୂର୍ବ ପ୍ରତିଯୋଗୀ ମଧ୍ୟ କହିଗଲେ ଯେ ବର୍ତ୍ତମାନ ସମାଜଙ୍କ ଭଳିଆ ହୁଅନ୍ତୁ। ନାରୀ ସଶକ୍ତିକରଣର ଅର୍ଥ ଏହା ନୁହେଁ ଯେ ଆମେ ପୁରୁଷ ଭଳିଆ ହେବା। ନାରୀ ସଶକ୍ତିକରଣର ଅର୍ଥ ହେଉଛି ଯେ ଆମକୁ ପୁରୁଷ ଏବଂ ମହିଳାଙ୍କ ସହିତ ସମାନତା ଦିଆଯିବ। ତ ନାରୀକୁ ସମାନ ଦିଆଯିବା ଅତ୍ୟନ୍ତ ଜରୁରୀ ଅଟେ। ଯେଭଳି ଭାବରେ କୁହାଯାଏ ଯେ ଆଜିର ନାଗରିକ କାଲିର ଭବିଷ୍ୟତ, ସେଇଭଳି ଭାବରେ ଆମକୁ କହିବା ଉଚିତ ଆଜିର ନାରୀ।
ନାରୀମାନେ କିପରି ଭାବେ ପୁରୁଷମାନଙ୍କ ସହିତ ସମକକ୍ଷ ହୋଇପାରିବେ, ସେ ଦୃଷ୍ଟିରେ ଅନେକ ଭାବେ ଆଖି ଆଗରେ ରଖି କାର୍ଯ୍ୟମାନେ କରିଥାନ୍ତି। ଯେଉଁଠାରେ ନାରୀମାନେ ରହିଥାନ୍ତି, ସେଠାରେ ଦେବତା ତୁଲ୍ୟ ମାନେ କରିଥାନ୍ତି। ନାରୀମାନେ ଯେପରିକି ଭାବେ କୁନ୍ତଳା କୁମାରୀ ସାବତ, ତାପରେ ସରଳା ଦେବୀ, ରାଣୀ ଲକ୍ଷ୍ମୀବାଇ, ସେମାନେ ଅନେକ ଭାବେ ଉନ୍ନତି ଲାଭ କରିଥିଲେ। ନାରୀମାନେ ଯେପରି ଏଭରେଷ୍ଟ ଚଢ଼ି ପାରୁଛନ୍ତି, ବିଭିନ୍ନ ପ୍ରକାର
ବରେଣ୍ୟ ବିଜ୍ଞ ବିଚାରକ ମଣ୍ଡଳୀ, ଏଠାରେ ଉପସ୍ଥିତ ଥିବା ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ବକ୍ତବ୍ୟ ପ୍ରତିଯୋଗିତାର ବିଷୟବସ୍ତୁ ହେଉଛି ନାରୀ ସଶକ୍ତିକରଣ। ଏହି ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ନାରୀ ହେଉଛି ଜାୟା ଜନନୀ ଭଗିନୀ, ସେ ହେଉଛି ଶକ୍ତି ସ୍ୱରୂପ। ନାରୀ ହେଉଛି ଶକ୍ତିମୟୀ, ଜ୍ଞାନମୟୀ, କର୍ମମୟୀ। ନାରୀ ଦୁର୍ବଳା ନୁହେଁ, ଅବଳା ନୁହେଁ। ଯୁଗେ ଯୁଗେ ନାରୀ ପୂଜିତ। ଯେଉଁଠାରେ ନାରୀର ପୂଜା କରାଯାଏ, ସେଠାରେ ଦେବତା ବିରାଜମାନ କରିଥାନ୍ତି। ତେଣୁ ନାରୀ ସଶକ୍ତିକରଣ ନିତାନ୍ତ ଆବଶ୍ୟକ। ନାରୀ ସଶକ୍ତିକରଣ ହେଲେ ଗୋଟେ ଦେଶ ଓ ଜାତିର ବିକାଶ ହୋଇପାରିବ। ଏହିପରି କୌଣସି ଦେଶ ନାହିଁ ଯେଉଁଠାରେ ନାରୀ ସଶକ୍ତିକରଣ କଥା ବିଚାର ନ କରି ସେ ଦେଶ ଆଗକୁ ଯାଇଛି। ତେଣୁ ନାରୀ ସଶକ୍ତିକରଣ ନିତାନ୍ତ ଆବଶ୍ୟକ। ନାରୀ ସଶକ୍ତିକରଣ ହେଲେ ଯାଇ ଗୋଟିଏ ଦେଶ, ଗୋଟିଏ ଜାତି ଆଗେଇ ଯିବ। ଆମେ ଯଦି ଋଗ୍ବୈଦିକ ଯୁଗ ସମୟରେ ଦେଖିବା, ସେହି ସମୟରେ ନାରୀ ଯେ କେତେ ଉଚ୍ଚ ସମ୍ମାନରେ ଥିଲା, ନାରୀର ସ୍ଥାନ ଯେପରି କିପରି ଉଚ୍ଚ ଉଚ୍ଚାସନରେ ଥିଲା, ସେ ଆମେ ଜାଣିପାରିବା। ନାରୀ ସାମାଜିକ, ରାଜନୈତିକ, ଅର୍ଥନୈତିକ ପ୍ରତିଟି କ୍ଷେତ୍ରରେ ପୁରୁଷ ସହିତ ସମକକ୍ଷ ଥିଲା। ସେ ପୁରୁଷର ପ୍ରତି କ୍ଷେତ୍ରରେ ସେ ସମକକ୍ଷ ଥିଲା। ସେ କୌଣସି ଧାର୍ମିକ କାର୍ଯ୍ୟରେ ନାରୀର ଅନୁପସ୍ଥିତି ବିନା ତାହା ସମ୍ଭବ ନୁହେଁ ବୋଲି ବିଚାର କରାଯାଇଥିଲା। କିନ୍ତୁ ଯେତେବେଳେ ପରବର୍ତ୍ତୀ ବୈଦିକ ଯୁଗ ଆସିଲା, ସେହି ସମୟରେ ନାରୀର ସ୍ଥାନର ଅଧୋଗତି ହେଲା। ପରଦା ପ୍ରଥା, ବାଲ୍ୟ ବିବାହ ପ୍ରଥା, ଯୌତୁକ ପ୍ରଥା, ଏହିପରି ଭାବରେ ଅନେକ କୁସଂସ୍କାର ଜଡ଼ିତ ହେଲା। ନାରୀ କେବଳ ଏକ କାମନାର ଏକ ବସ୍ତୁ ବୋଲି ବିଚାର କରାଗଲା। ନାରୀ କେବଳ ଘରର ଚାରି କାନ୍ଥରେ ସେ ଆବଦ୍ଧ ହୋଇ ରହିଗଲା। ଏହିପରି କୁସଂସ୍କାର ଦ୍ୱାରା ନାରୀର ସ୍ଥିତି ଅତ୍ୟନ୍ତ ଅଧୋଗତି ହୋଇପାରିଲା। ସେପରି ଆମେ ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ଦେଖିବା, ଏହି କୁସଂସ୍କାର ଗୁଡ଼ିକୁ ଦୂର କରିବା ପାଇଁ, ନାରୀମାନଙ୍କୁ ସଶକ୍ତିକରଣ କରିବା ପାଇଁ ଅନେକ ସମାଜ ସଂସ୍କାରକ ଯେପରି ରାଜା ରାମମୋହନ ରାୟ, ଦୟାନନ୍ଦ ସରସ୍ୱତୀ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ରାଣୀ ସରୋଜିନୀ ନାଇଡୁ, ଏହି ଅନେକ ସଂସ୍କାରକମାନେ ସେମାନେ ନାରୀ ସଶକ୍ତିକରଣ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ସେହିପରି ଭାବରେ ଆମେ।
ଅନ୍ତର୍ମନର ମାନସିକ ତତ୍ତ୍ୱ। ତେଣୁ ନାରୀ ସଶକ୍ତିକରଣ କାହିଁକି ଆବଶ୍ୟକ? କେବଳ ଗୋଟିଏ ମାତ୍ର କାରଣ ରହିଛି। ବାସ୍ତବତାକୁ ଯଦି ଆମେ ଦେଖିବା, ଶିକ୍ଷା ବାସ୍ତବତାକୁ ଆମେ ଅନୁଶୀଳନ କରିବା, ତାହେଲେ ପ୍ରକୃତ କ୍ଷେତ୍ରରେ ନାରୀ ଓ ପୁରୁଷ ଠାରୁ ପଶ୍ଚାତ ଦେଶରେ କେବେ ବି ନୁହେଁ। ପ୍ରତ୍ୟେକ କ୍ଷେତ୍ରରେ ତମେ ଉଦାହରଣରୁ ଜାଣିଲ ଯେ ନାରୀ ସଶକ୍ତିକରଣ କ୍ଷେତ୍ରରେ ଗୋଟିଏ ପୁରୁଷ ଠାରୁ ନାରୀ ଅନେକ ଉଚ୍ଚତର ସ୍ତର ପର୍ଯ୍ୟନ୍ତ ସେ ଅତିକ୍ରାନ୍ତ କରିସାରିଛି। ବିଭିନ୍ନ ଜ୍ୱଳନ୍ତ ଉଦାହରଣ ମାନ ସମସ୍ତେ ପ୍ରଦାନ କଲ। ଯେତେବେଳେ କୁହାଯାଏ ଯତ୍ର ନାର୍ଯ୍ୟସ୍ତୁ।
କାଳି ଶିଖି ମନାଇରେ କଲା ବାଦଲର ରାତି, ଏ ଦେଶ ଆହୁରି କିଛି ଝରା ଅତୀତର ପଥର ପାଛୁ, ଝରା ଅତୀତର ପଥର ପାଛୁ, ଆମେ ଉଠିବୁ ଫୁଟି ଏଇ ଆମ ଜନ୍ମ ମାଟି, ଏଇ ଆମ ଜନ୍ମ ମାଟି, ଏଇ ଆମ ଜନ୍ମ ମାଟି, ଏଇ ଆମ ଜନ୍ମ ମାଟି।
ସହଯୋଗ କଲେ, ଛୁଆମାନଙ୍କୁ ଏନକରେଜ କଲେ ଆଉ ଏଇ ସଙ୍ଗୀତ ପ୍ରତିଯୋଗିତାରେ ଯେନ୍ ତାଙ୍କର ଭୂମିକା ଥିଲା, ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଆଗାମୀ ଦିନରେ ବି ଆମେ କଲେ ଆଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବେ। ଆଉ ରାଜେଶ ତାଙ୍କର ସମୟ ବାହାର କରିକି ଆଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର କାମ ଥିଲା, କିନ୍ତୁ ଆମର କଥା ରକ୍ଷା କଲେ। ଆଉ
College, women's college, Zenith Degree College। ମୁଇଁ ଚେତନା ପରିଷଦର ସେକ୍ରେଟାରୀ କିଶୋର ପାତ୍ର। ହେଲେ ତୁମେ କହିବ କେନ୍ ସ୍କୁଲ ନେଇଛ, କେତେ ପଢୁଛ?
ଅଞ୍ଚଳ କଲେଜ ପଦମପୁରରୁ ଆସିছে।
ଅଞ୍ଚଳ କଲେଜ ପଦମପୁର।
Kalyani Sahu.
Women's college ପଦମପୁରରୁ ଆସିଛି। ମୁଇଁ ପୂଜା ସୋନା।
ଓମେନ୍ସ କଲେଜ ପଦମପୁରରୁ ଆସିছে।
ମୁଇଁ ରଶ୍ମିତା ମହାରଣା, ଓମେନ୍ସ କଲେଜ ପଦମ।
ପାରମା। ସେ ସାତଟା ରାଉଣ୍ଡ ଭିତରେ ହେଲା ଛଅଟା ରାଉଣ୍ଡ, ଯେନ୍ଟାକି ଆପଣମାନଙ୍କର ଲାଗି ଗୋଟେ ରାଉଣ୍ଡରେ 10 ମାର୍କସ ଅଛି କ୍ୱେଶ୍ଚନ୍ ଆନ୍ସର ଦେବାର ଲାଗି। ଯଦି ଯେ ଜଣେ ଦେଇ ପାରିଲା ବୋଲେ ନେକ୍ସଟ ଟିକେ ଯିବା, ମାନେ କ୍ଲକ୍ ୱାଇଜ ଯିବା ରାଉଣ୍ଡଟା। ତ ସେ ଅଛି ଯେନ୍ଟାକି ଯାହାର ଉଦ୍ଦେଶ୍ୟରେ ଆମେ ପାଳନ କରୁଛୁ, ଆମର ଛୁଆମାନେ କେତେ ତାର ଉପରେ ଆୱେର, କେତେ ଯେ ସେମାନେ ସଚେତନ, ତାର ଉପରେ ହିଁ ଆଧାରିତ କ୍ୱେଶ୍ଚନ୍ ମାନେ ହେବା, ବେଶୀ କିଛି ନାହିଁ। ତ ପହଲା କ୍ୱେଶ୍ଚନ୍, କେବେ ରାଣୀ ଲକ୍ଷ୍ମୀବାଇ ଜୟନ୍ତୀ ପାଳନ କରାଯାଏ?
ଅଞ୍ଚଳ କଲେଜ ଲାଗି ତାକୁ ଦିଅ, ତାକୁ ଦିଅ।
ରାଇଟ୍ ଆନ୍ସର 19 ନଭେମ୍ବର। ତ ଅଞ୍ଚଳ କଲେଜ ଲାଗି ଇ ରାଉଣ୍ଡର ପହଲା କ୍ୱେଶ୍ଚନ୍ 10 ମାର୍କ। ପଦମପୁର ଆଡ଼କେ। ତାହେଲେ ପହଲା କ୍ୱେଶ୍ଚନ୍ ହେଉଛି, ରାଣୀ ଲକ୍ଷ୍ମୀବାଇଙ୍କ ଜନ୍ମସ୍ଥଳ କେଉଁଟା? ରାଇଟ୍ ଉତ୍ତର ବାରାଣସୀ।
ମୋରୋପନ୍ତ ତାମ୍ବେ।
Right answer. British ସୈନ୍ୟବାହିନୀ ସହିତ ଲଢ଼େଇ କରିଥିଲେ, ସେ ସୈନ୍ୟବାହିନୀର ନେତୃତ୍ୱ କିଏ ନେଇଥିଲେ ଇଂରେଜ ଆଡୁ? ତ ପାସ୍ କଲେ ନେକ୍ସଟ ଆଡ଼କେ ଯିବା, ଆନ୍ସର କରୁନ୍।
Sir, Hugh Rose.
Hugh Rose, right answer. ତାଙ୍କର ଲାଗି ବୋନସ୍ 5। ଝାନ୍ସୀ ରାଣୀ ମେରାଇନ୍ ନ୍ୟାସନାଲ ପାର୍କ କେଉଁଠାରେ ଅବସ୍ଥିତ? Right answer, Andaman Nicobar Island.
Total 10 marks. Women's College Padampur 10 mark, Zenith Higher Secondary School 10 mark, Zenith Degree 0, OAVS 15 mark. Lead କରିଛନ୍ତି OAVS। ଜୋରଦାର ତାଳି ଦେଇ ସେମାନଙ୍କୁ ସ୍ୱାଗତ କରିବା, ଶୁଭେଚ୍ଛା ଜଣାଇବା।
କେଉଁ ଭାରତୀୟ ମହିଳା ପ୍ରଥମେ ରୋମାନ ମ୍ୟାଗେସି ଆୱାର୍ଡ ଗ୍ରହଣ କରିଥିଲେ? ତ ଭର୍ଗିସ କୁରିଏନ, ଯିଏକି ସାଇଣ୍ଟିଫିକ ନେଚର ଲାଗି ବୋଲି ତାଙ୍କୁ ଦିଆଯାଇଥିଲା, ଏଇଟା ପ୍ରତିବର୍ଷ ଦିଆଯାଇସି। ଆଉ ସେ ପ୍ରଥମ ମହିଳା ଥିଲେ ଯିଏକି ଏହି ଆୱାର୍ଡ ଗ୍ରହଣ କରିଥିଲେ।
ଦ୍ୱିତୀୟ ପ୍ରଶ୍ନ ତାର ଉପରେ ଆଧାରିତ କ୍ୱେଶ୍ଚନ ହେ। ତ ଆମେ ପ୍ରାୟତଃ ଚାହିଁମା ଏଥିରେ ଭିତରେ ଯିଏ ଯେତେ ମ୍ୟାକ୍ସିମମ୍ କ୍ୱେଶ୍ଚନ ଆନ୍ସର ଆମେ ଦେଇପାରମା, ସେ ଅନୁସାରେ ପ୍ରୟାସ କର୍ମା। ସମସ୍ତେ ଜାଣିଛୁ ସେ ଜିନିଷକେ, ସେ ଜାଗାକେ ଦେଖିଛୁ ବି, ତାର ଉପରେ ଆଧାରିତ କ୍ୱେଶ୍ଚନ। ତ ପହଲା ଆମେ ଆରମ୍ଭ କର୍ମା, ଅଞ୍ଚଳ କଲେଜ ଷ୍ଟାର୍ଟ କର୍ମା। ଲାଷ୍ଟ ଠିକ ଅଛି, ଅଞ୍ଚଳ କଲେଜ ଆରମ୍ଭ କର୍ମା। ତ ଆମେ ସମସ୍ତେ ଦେଖିଛୁ, ଜାଣିଛୁ, ଆମର ପବିତ୍ର ନୃସିଂହନାଥ ମନ୍ଦିର ତା କେଉଁ ଗ୍ରାମରେ ଅବସ୍ଥିତ ଅଛି? ଗ୍ରାମରେ ଅବସ୍ଥିତ।
ବଢିଆ କ୍ୱେଶ୍ଚିନ୍।
ପାସ୍। ଭୁଲ ଉତ୍ତର।
ଦୁର୍ଗାପୁର।
ଭୁଲ ଉତ୍ତର। ଭୁଲ ଉତ୍ତର। ଆମେ
ରାଇଟ୍ କହୁଥିଲେ, ପାଖାପାଖି ପଛଆଡ଼ଟା ଭୁଲ ହେଇଗଲା, ଦୁର୍ଗାପାଲି।
ଦୁର୍ଗାପୁର ନେସେ, ତାର ନାଁ ହଉଛି ଦୁର୍ଗାପାଲି। ଯେତେବେଳେ ବି ତୁମେ ଟୋଲ ଗେଟ୍ ପାସ୍ କରିବ, ଯେତେବେଳେ ଟିକେଟ କାଟସନ୍, ସେ ଜାଗାରେ ଲେଖା ହେଇଛି, ଦୁର୍ଗାପାଲି ବୋଲି ଲେଖା ହେଇଛି। ତ ଆମେ ଜାଣିଛୁ ସେ ଜିନିଷ କି। ପରବର୍ତ୍ତୀ ପ୍ରଶ୍ନ ଓମେନ୍ସ କଲେଜ ପଦମପୁର ଲାଗି। ତ ନୃସିଂହନାଥ ମନ୍ଦିରରେ କେଉଁ ଦେବତା ପୂଜା ପାଆନ୍ତି?
ସୂର୍ଯ୍ୟ ଦେବତା।
ଭୁଲ। ଭୁଲ ଉତ୍ତର। ରାଇଟ୍ ଆନ୍ସର ମାର୍ଜାର କେଶରୀ। ଆମେ ଜାଣିବାର କଥା ତାର ବିଷୟରେ, ମାର୍ଜାର କେଶରୀ ତାଙ୍କର ନାଁ ଆସିବାର କାରଣ ହେଲା ସେ ମୂଷିକ ଦତ୍ତକେ ସେନ ଗୋଟେ ବିଲେଇ ରୂପରେ ଜଗିଛନ୍, ତାଙ୍କର ଲାଗି ସେନ ତାଙ୍କ ନାଁ ମାର୍ଜାର କେଶରୀ କୁହାଯାଏସି। ଜେନିତ ଇନଷ୍ଟିଚ୍ୟୁଟ।
ବିଡ଼ାଳ ନୃସିଂହ, ନୃସିଂହ ଭଗବାନ ବିଲେଇ ରୂପରେ ଅଛନ୍, ସମସ୍ତେ ଦେଖିଛ ପ୍ରାୟ। ବିଡ଼ାଳ ନୃସିଂହ ହେଲା। ଧନ୍ୟବାଦ।
ତାହେଲେ ପ୍ରଶ୍ନ ବୈଜଲ ଦେବ, ରାଇଟ୍ ଆନ୍ସର। କେନ୍ ରାଜବଂଶର ଥିଲେ ଜାଣିଛ? ପ୍ରଶ୍ନ ସେ ଜାଣିଛି ଜେନେରାଲ ଲାଗି। ଭୁଲ ଉତ୍ତର। ଦେଖ, ପ୍ରାୟ ସେ ଜାଗାରେ ଗୋଟେ ଶିଳାଲେଖ ବି ଅଛି, ଲେଖା ହେଇଛି ସେ ଜାଗାରେ। ଆମେ କେତେବେଳେ ତାକୁ ମାର୍କ ନାଇଁ କରୁ। ବହୁତ କିଛି ଅଛି, ବହୁତ ଇତିହାସ ବହୁତ ୟୁଜ କରିଛନ୍ତି। ଅଧା କହିଲେ ସେ ଲାଲ ରାଜେନ୍ଦ୍ର ନାରାୟଣ ସିଂ ବରିହା।
ଲାଲ ରାଜେନ୍ଦ୍ର ନାରାୟଣ ସିଂ ବରିହା।
ସିଂ ବରିହା। ଆଉ ସେ ରାଜବାଟୀ ବନେଇଥିଲେ। ଲାଷ୍ଟ କ୍ୱେଶ୍ଚନ ବୋଧେ ଆମର ପାଇକମାଲ କେବେ ଯାଇଥିଲେ। ତ ପାଇକମାଲରେ ସେ ସମୟରେ କେନ୍ ବୌଦ୍ଧ ବିହାର ଥିଲା, ତାର ନାଁ କାଣା? ଏବେ ସେନ ଅଛି।
କହିଥିଲି ଏଟେ।
ତ ପରିମଲଗିରିରେ ଗୋଟେ ନା ଉତ୍ତର ଦେଇଦେଲି ନଲାଟିଆ। ଆକ୍ଚୁଆଲି ହରିଶଙ୍କର ନୃସିଂହନାଥର ଯେ ଚାପ୍ଟର ମାନେ ଅଛି, ସେଥିରେ ପରିମଲଗିରି ବୋଲି ଗୋଟେ ଆଲୋଚନା କରାଯାଇଛି। ଆକ୍ଚୁଆଲି ପାହାଡ଼ ନା ପରିମଲଗିରି ହେ, କିନ୍ତୁ ତାର ନାଁ ହେଲା ପୋଲୋମୋଲୋ। ତ ପୋଲୋମୋଲୋରୁ ଆସିছে ପାଇକମାଲ ଆସିଛି। ତ ପାଇକମାଲର ନାଁଟା ପରିମଲଗିରି ଓ ପୋଲୋମୋଲୋ ରୁ ହିଁ ଉଦ୍ଧୃତ ହେଇକି ରହିଛି। ଏମାନେ ଯଦି ଆମେ ଦେଖମା, ଇତିହାସକେ ପଢମା, ଏବେ ବି ସେନ କିମ୍ବଦନ୍ତୀ ଅଛି, ଆମେ ଜାଣିପାରମା। ଧନ୍ୟବାଦ।